ଆଜି ସମ୍ବଲପୁରୀ ଦିନ। ଏହି ଅବସରରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସମ୍ବଲପୁରୀ ପୋଷାକ ପିନ୍ଧି ଆସୁଛନ୍ତି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସମସ୍ତ ସରକାରୀ କାର୍ଯ୍ୟାଳୟରେ ସମ୍ବଲପୁରୀ ଛାପା ଦେଖିବାକୁ ମିଳିଛି। ସମ୍ବଲପୁରୀ ଲେଖକ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ଆଜି ସମ୍ବଲପୁରୀ ଦିନ ପାଳନ କରାଯାଉଛି, ଯାହାକୁ ନେଇ ବେଶ ଉତ୍ସାହିତ ପଶ୍ଚିମ ଓଡ଼ିଶାବାସୀ। ଅଧିକ ଆଲୋଚନା କରିବା ସମ୍ପର୍କରେ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ିଛନ୍ତି। ସମୀର, ଆଜି ସମ୍ବଲପୁରୀ ଦିନ ସମସ୍ତେ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ଉତ୍ସାହ?
ଗାୟତ୍ରୀ, ଆମେ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ ଏବଂ ଯେହେତୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତ କର୍ମଚାରୀ, ଜିଲ୍ଲାର ସମସ୍ତ କର୍ମଚାରୀ ସମ୍ବଲପୁରୀ ପୋଷାକ ପିନ୍ଧିବେ, ସେଇଥିପାଇଁ ଆମେ ଆଜି ଦେଖିବାକୁ ପାଉଛୁ ସମସ୍ତେ ସମ୍ବଲପୁରୀ ପୋଷାକରେ ବର୍ତ୍ତମାନ ସମୟରେ ଆସୁଛନ୍ତି। ଏବଂ ଗୋଟିଏ କଥା କୁହାଯାଇପାରିବ, ଏକତାର ଭାବକୁ ବାନ୍ଧିବା ପାଇଁ, ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଜିଲ୍ଲାପାଳ ଯେଉଁ ପ୍ରୟାସ କରିଥିଲେ ତାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ। ସମସ୍ତେ ବେଶ ସମ୍ବଲପୁରୀ ପୋଷାକରେ ବର୍ତ୍ତମାନ ସମୟରେ ବିଭିନ୍ନ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ଏବଂ ବଡ଼ କଥା ହେଉଛି ଯେ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ସମସ୍ତ କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ଲାଗି ରହିଛି। ସମସ୍ତେ ସମ୍ବଲପୁରୀ ଦିନକୁ ମନାଉଛନ୍ତି। କିଭଳି ଭାବରେ ମନାଉଛନ୍ତି, ଲୋକଙ୍କ ମଧ୍ୟରେ କେବଳ ଉତ୍ସାହ ଅଛି, କର୍ମଚାରୀ କେତେ ଖୁସି, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଏଡିଏମ୍ ସାର୍ ଅଛନ୍ତି। ସାର୍, ସମସ୍ତଙ୍କ ମନରେ ଆଜି ବେଶ ଖୁସି, କାରଣ ସମ୍ବଲପୁରୀ ପୋଷାକ ସାର୍, କ'ଣ କହିବେ?
ଆଜି ସମ୍ବଲପୁର ଦିନ ଅଭିମୁଖେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଜୁହାର କରୁଛି ଯେ ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମତିଥି ଏବଂ ସେ ତାଙ୍କର ଜନ୍ମତିଥିରେ ଆମେ ସମ୍ବଲପୁର ଦିନ ପାଳନ କରାଯାଉଛି। ତ ସିଏ ତାଙ୍କର ସମ୍ବଲପୁରୀ ସାହିତ୍ୟ ଏବଂ ଭାଷା ବିକାଶରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତେଣୁ ଆଜିର ଯେଉଁ ସମ୍ବଲପୁର ଅଞ୍ଚଳ କିମ୍ବା ପଶ୍ଚିମାଞ୍ଚଳରେ ଯେଉଁ ସମ୍ବଲପୁର ଦିନ ପାଳନ କରାଯାଉଛି, ଗୋଟେ ଏକତା ରକ୍ଷା କରିବା ପାଇଁ ଏଇଟା ହେଉଛି ଗୋଟେ ମୁଖ୍ୟ ଉତ୍ସବ ହେବ। ଦ୍ୱିତୀୟ କଥା ହେଉଛି ସମ୍ବଲପୁର ପରମ୍ପରା, ସମ୍ବଲପୁର ସଂସ୍କୃତି, ସମ୍ବଲପୁର ଭାଷା, ସମ୍ବଲପୁରୀ ଲୋକକଳା ଏବଂ ସମ୍ବଲପୁରର ଯେଉଁ ହେଉଛି ହ୍ୟାଣ୍ଡଲୁମ୍ ଅଛି, ତାର ବିକାଶ କରିବା ପାଇଁ ମଧ୍ୟ ଏଇ ସମ୍ବଲପୁର ଦିନଟା ନିଶ୍ଚୟ ସାହାଯ୍ୟ ସହଯୋଗ କରିବ। ତେଣୁ ମୁଁ ଏଇ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ସମସ୍ତଙ୍କର ଉନ୍ନତି କାମନା କରିବି।
ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, କେବଳ ଏଇଠି ନୁହେଁ, ସବୁ ସ୍ଥାନରେ। ଆଉ ଟିକେ ପ୍ରତିକ୍ରିୟା ନେବା ସମ୍ବଲପୁରୀ ଦିନକୁ ନେଇ। ଆପଣମାନେ ମଧ୍ୟ ବହୁତ ଖୁସି?
ନିଶ୍ଚିତ ଭାବରେ ମାନେ ସବୁ କର୍ମଚାରୀ ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିକି କାର୍ଯ୍ୟାଳୟକୁ ଆସିଛୁ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉପଲକ୍ଷେ ଯେହେତୁ ସମ୍ବଲପୁରୀ ଦିବସ ଅଗଷ୍ଟ 1 ତାରିଖକୁ ମନାଯାଉଛି, ତ ନିଶ୍ଚୟ ଭାବରେ ଆମେ ସେଇଟା ପାଳିତ କରିବା ପାଇଁ
ବହୁତ ଖୁସି ଅଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ଆପଣ ଗୋଟେ ଦିନ ନୁହେଁ, ପ୍ରାୟ ଦିନ ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି, ବାକି ଆଜି କେମିତି ଲାଗୁଛି, ସମସ୍ତେ ପିନ୍ଧୁଛନ୍ତି?
ନାଇଁ, ଆଜି ଆମେ ତ ସବୁଦିନ ପ୍ରାୟ ପିନ୍ଧୁଛୁ, ମଝିରେ ମଝିରେ ବହୁତ କମ୍ ଅଲଗା ଶାଢ଼ୀ ପିନ୍ଧିକି ଆସୁଛୁ, କିନ୍ତୁ ପ୍ରାୟ ଆମେ ପ୍ରତ୍ୟେକ ଦିନ ପିନ୍ଧୁଛୁ କହିଲେ ଚଳେ। କିନ୍ତୁ ଆଜିରଟା ଯେଉଁ ଗୋଟେ ସମ୍ବଲପୁରୀ ଡେ ହିସାବରେ ଗୋଟେ ମନା ହେଉଛି, ଆମ ଯେଉଁ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ତାଙ୍କର ଯେଉଁ ଜନ୍ମ ଦିବସ ଉପଲକ୍ଷେ ଆଜିଟା ହେଉଛି। କଲେକ୍ଟରଙ୍କର ବି ତାଙ୍କର ଫାଷ୍ଟ ଆମର ବିଜ୍ଞାପନ ବି ଜାରି ହେଇଥିଲା କାଲି ଯେ ସମସ୍ତଙ୍କୁ ଆମର ଅଫିସିଆଲି ଯେତେ ସବୁ ଅଫିସରମାନଙ୍କୁ ସାର୍ କଲେକ୍ଟର ମ୍ୟାଡ଼ାମଙ୍କର ଥିଲା ଆଦେଶ ଥିଲା ସମସ୍ତେ ପିନ୍ଧିକି ଆସିବେ। ସେଇ ଉଦ୍ଦେଶ୍ୟରେ ନିହାତି ଆମେ ସମସ୍ତେ ପିନ୍ଧିଛନ୍ତି, କେହି ଆଉ ବାକି ନାହିଁ, ପ୍ରାୟ ସମସ୍ତେ ପିନ୍ଧି।
କ'ଣ କହିବେ?
ସମ୍ବଲପୁରୀ ଡେରେ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ଶୁଭେଚ୍ଛା। ଆଜି ବହୁତ ଗର୍ବ ଏବଂ ଗୌରବର ଦିନ। ସମ୍ବଲପୁର ଗୋଟେ ଜିଲ୍ଲା ଯାହାକି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ଆଜି ଆମେ ସମ୍ବଲପୁରୀ ଡେ ପାଳନ କରୁଛୁ, ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଆସିଛୁ, ନିଜକୁ ବହୁତ ଗର୍ବ ଅନୁଭବ ଲାଗୁଛି। ଆଉ ତା ସହିତ ଆଜିର ଦିନରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେବା କଥା, ସମ୍ବଲପୁରୀ ଶାଢ଼ୀ ସହିତ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ନାଚ, ସମ୍ବଲପୁରୀର ଖାଦ୍ୟ, ଏସବୁଥିରେ ଆମର ଯେ ଆଗ୍ରହଟା ରହିଛି, ଏଇଟା ସମସ୍ତଙ୍କୁ ଆମେ ଅନୁପ୍ରାଣିତ କରାଇବା ଲାଗି ଏଇଟା ଆଜି କାର୍ଯ୍ୟକ୍ରମ ଏବଂ ଆଜି ଶୁଭ ଦିନରେ ମୁଁ ସମସ୍ତଙ୍କୁ ପୁଣି ସ୍ୱାଗତ କରୁଛି।
ସମସ୍ତଙ୍କୁ ଏକତା ବାନ୍ଧିବାର ଗୋଟେ ସୁଯୋଗ ସମ୍ବଲପୁରୀ ଦିନ।
ହଁ ସାର୍, ସମ୍ବଲପୁରୀ ଦିନ ଲାଗି ବୋଲିକିରି ଆଜି ଆମେ ସମସ୍ତେ ଯେନ୍ମାନେ ବି ନାଇଁ ପିନ୍ଧୁତେ ସେମାନେ ବି ଆଜି ପିନ୍ଧିକିରି ଆସିଛୁ।
ସମସ୍ତେ।
ସମସ୍ତେ।
କାଣା କହିବେ ନାନୀ?
ସବୁ ମାନେ ଅଫିସରେ ୟୁନିଫର୍ମ ଭଳିଆ ଲାଗୁଛି, ସମସ୍ତଙ୍କୁ ସମାନ ହିସାବରେ ଦେଖିକରି କଲେକ୍ଟର ମ୍ୟାଡ଼ାମ୍ ଅର୍ଡ଼ର କରିଛନ୍ତି, ସେଇ ହିସାବରେ ସମସ୍ତେ ୟୁନିଫର୍ମ।
ସମସ୍ତେ ଖୁସି ଅଛନ୍ତି।
ସମସ୍ତେ ବହୁତ ଖୁସି ଅଛୁ ଆମେ ସମ୍ବଲପୁରୀ ଆଜି ପିନ୍ଧିକିରି। ଆଉ ବାକି ଦିନ ତ ସମସ୍ତେ ଯିଏ ଯେନ୍ତା ପିନ୍ଧୁଛନ୍, ଆଜି ସମ୍ବଲପୁରୀ କହିବାର୍ ଲାଗି, ସମ୍ବଲପୁରୀ ପିନ୍ଧବାର୍ ଲାଗି ବହୁତ ଖୁସି ଲାଗୁଛେ ଆଉ ସମସ୍ତେ ବହୁତ ଖୁସି ଅଛୁ।
ଆପଣ କେତେ ଖୁସି ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଦିନ ନେଇକିରି?
ବହୁତ ଖୁସି ଲାଗୁଛି, ଯେହେତୁ ଆଜିର ଯାହା କଲେକ୍ଟର ମ୍ୟାଡ଼ାମ୍ ଯେମିତି ଅର୍ଡ଼ର କରିଛନ୍ତି, ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ଅଫିସକୁ ଆସିବେ। ଏମିତି ତ ଡେଲି ପିନ୍ଧା ହେଉଛି, କିନ୍ତୁ ଆଜି ଦିନ ସ୍ପେସିଆଲି ବହୁତ ଖୁସି ଲାଗୁଛି, ଯେହେତୁ ସମ୍ବଲପୁରର ଏଇ ମାଟିର ଯାହାକି ଇତିହାସ ରହିଛି, ଏଥିରେ ଯେଉଁ ହ୍ୟାଣ୍ଡଲୁମ୍ଟା ପୁରାପୁରି ଭାବରେ ୱାର୍ଲଡ଼ ଫେମସ୍ ଅଛି, ସେଟାକୁ ଆହୁରି ମଧ୍ୟ ଫେମସ୍ କରାଯାଉଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ। ଆମର ସମସ୍ତ କର୍ମଚାରୀମାନେ ଆଜି ଏହି ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି ଆଉ ଏଇ ସମ୍ବଲପୁରୀ ଦିନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଆପଣ ଶୁଣୁଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ବର୍ତ୍ତମାନ ସମୟରେ ଅଛୁ। ଏବେ କଥା ହେଉଛି, ଯେହେତୁ ସମ୍ବଲପୁରୀ ଦିନ ଆଜି ଅଛି, ତେଣୁ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ପଡ଼ୁଛି ଯେ ସମ୍ବଲପୁରୀ ଦିନକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ, ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ବେଶ ଉତ୍ସାହ। କାରଣ କେବଳ ଏଇ ଗୋଟିଏ ଦିନ, ବାକି ଦିନ ମଧ୍ୟ ପିନ୍ଧନ୍ତି ସମ୍ବଲପୁରୀ ପୋଷାକ, କିନ୍ତୁ ଆଜିର ଦିନରେ ସମସ୍ତେ ପିନ୍ଧି ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିବା
ଅଛନ୍ତି। ସମୀର, ଆମେ ଶୁଣୁଥିଲୁ, ରିଆକ୍ସନ୍ ମଧ୍ୟ ଶୁଣୁଥିଲୁ। ସଂସ୍କୃତି ଭାଷାକୁ ଆଗେଇ ନେବା ପାଇଁ ତାଙ୍କର ଏଇ ଉତ୍ସାହ ବା ଗୋଟେ ଉତ୍ସବ ପ୍ରକାର ମନାଉଛନ୍ତି ସେମାନେ ଆଜି ସମ୍ବଲପୁରୀ ବସ୍ତ୍ର ପିନ୍ଧି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ତମାମ ସୂଚନା ପାଇଁ। ସମୀର ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।